ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ଦୁଇ ମୃତ, ଜଣେ ଗୁରୁତର। ଖଣ୍ଡପଡ଼ା ବ୍ଲକ କିଆଝର ପଞ୍ଚାୟତ ଅଧୀନ ଭଅଁରପଲ୍ଲୀ ଗୋବିଜ୍ଞାନ କେନ୍ଦ୍ର ନିକଟରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ଏକ ମାରୁତି ୱାଗନର କାରରେ ତିନି ଜଣ ଖଳିସାହିରୁ କୋସ୍କା ଅଭିମୁଖେ ଏକ ବାହାଘରରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହେବା ସହ ରାସ୍ତା ପାର୍ଶ୍ୱନାଳକୁ ଖସି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଥିବା ନେଇ ସୂଚନା ମିଳିଛି। ମୃତକ ହେଲେ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ପଦ୍ମଚରଣ ମହାରଣା ଏବଂ ଦ୍ରୌପଦୀ ମହାରଣା। ଉଭୟଙ୍କ ବୟସ 62 ବର୍ଷ ବୋଲି ଜଣାପଡ଼ିଛି। ଖବର ପାଇ ଖଣ୍ଡପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ସହିତ ଉଦ୍ଧାର କାର୍ଯ୍ୟ କରିଥିଲା। ଆହତ ମହିଳା ମିଲିନା ମହାରଣା କୋସ୍କା ଅଞ୍ଚଳର ମଧୁପୁର ଗ୍ରାମର ବୋଲି ଜଣାପଡ଼ିଛି। ବର୍ତ୍ତମାନ 108 ଆମ୍ବୁଲାନ୍ସ ସାହାଯ୍ୟରେ ସମସ୍ତଙ୍କୁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁଇ ଜଣଙ୍କର ମୃତ ଶରୀରକୁ ବର୍ତ୍ତମାନ ଖଣ୍ଡପଡ଼ା ମେଡ଼ିକାଲରେ ରଖାଯାଇଛି। ଆସନ୍ତାକାଲି ଉଭୟଙ୍କ ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। କ'ଣ କେମିତି ଘଟିଲା ଏ ଦୁଃଖଦ ଘଟଣା?
ଆମେ ଗୋଟେ ବାହାଘର ସମସ୍ତେ ଏକାଠି ହେଇଥିଲୁ ବୋଲଗଡ଼ରେ। ମୋ ଭେଣେଇ, ମୋ ଭାଣିଜୀର ବାହାଘର ଥିଲା। ବାହାଘର ସରିଲା ପରେ ଆଜି ଦ୍ୱିପହରେ ଆମେ ସବୁ ଘରକୁ ଆସିବୁ ବୋଲି ବାହାରିଲୁ। ମୋ ମିସେସ୍ ଆଉ ମୋର ଜଣେ ବଡ଼ ବାପା ଝିଅ ଭଉଣୀ, ତାଙ୍କ ଘର ହେଉଛି ଧୂଆଁମଡ଼ା, ଗଣିଆ ବ୍ଲକ ପାଖରେ। ତାଙ୍କୁ ମୋ ଭିଣେଇ ନିଜେ ତାଙ୍କ ନିଜ ଗାଡ଼ିରେ ଛାଡ଼ିବାକୁ ଆସୁଥିଲେ। ମୋ ବଡ଼ ଝିଅ ମଧ୍ୟ ସେଠି ପାଖରେ ଥିଲା ବୋଲଗଡ଼ଠି। ମୁଁ ତାଙ୍କୁ ମୋଟରସାଇକେଲ ନେଇକି ଯାଉଥିଲି ନୟାଗଡ଼ ତା ହଷ୍ଟେଲରେ ତାକୁ ଛାଡ଼ିବା ପାଇଁ। ମୁଁ ନୟାଗଡ଼ରେ ପହଞ୍ଚିଲା ବେଳକୁ ହଠାତ୍ ମୋ ମିସେସ୍ ଫୋନ୍ କଲା, ତୁମେ ଜଲ୍ଦି ପଳେଇ ଆସ, ଆକ୍ସିଡେଣ୍ଟ ହେଇଯାଇଛି ଆଉ ଇଏ ଜ୍ୱାଇଁ ହେରିକା ଆଉ କେହି ଆଉ ଠିକ୍ରେ ନାହାନ୍ତି। ମୁଁ ସାଙ୍ଗେ ସାଙ୍ଗେ ମୋ ପୁତୁରାକୁ ଫୋନ୍ କଲି। ମଧୁପୁର ସେ ଆସିଲା, ଶିବୁ ତା ନାଁ ଶିବୁ। ସିଏ ଆସିକି ଜାଗାରେ ପହଞ୍ଚିକି ମୋତେ ଫୋନ୍ କଲା, ଦାଦା, ପିଇସା ଆଉ ମଞ୍ଜୁନାନୀ ଦୁଇ ଜଣ ଯାକ ନାହାନ୍ତି। ତାପରେ ସାଙ୍ଗେ ସାଙ୍ଗେ ସେମାନେ ସବୁ ଏଠି, ମୁଁ ନୟାଗଡ଼ରୁ ଏଠିକି ଆସିଲି, ସେମାନେ ଆମ୍ବୁଲାନ୍ସ କରି ବର୍ତ୍ତମାନ ହସ୍ପିଟାଲକୁ।
ଘଟଣାଟି କେଉଁଠି ଘଟିଛି ଇଏ?
ଆମର ସେଟା ଯେଉଁ ଗୁରିଆରି ପାଖରେ ଯେଉଁ ଅଛି ଗୋଶାଳା ଅଛି, ସେଇ
ଗିରିଡ଼ିପଲ୍ଲୀ ଗୋଶାଳା, ସେଇ ପାଖରେ।
ସେଇ ପାଖାପାଖି ହେଇଛି କେଉଁଠି। ମୁଁ ତ ସ୍ପଟ୍ରେ ନଥିଲି, ମୁଁ ନୟାଗଡ଼ରୁ ଆସୁଛି, ସ୍ପଟ୍ଟା ମୁଁ ଠିକ୍ରେ କହିପାରୁନି।
ନିଜ ୱାଗନର ଗାଡ଼ିରେ ତିନି ଜଣ ଯାଉଥିଲେ, ଆଉ କେହି ନଥିଲେ?
ନାଇଁ।
ଦୁଇ ଜଣ ଡେଥ୍ କରିଯାଇଛନ୍ତି। ଯିଏ ଡେଥ୍ କରିଯାଇଛନ୍ତି ତାଙ୍କ ନାଁ କ'ଣ?
ପଦ୍ମଚରଣ ମହାରଣା।
ଆଉ ଜଣେ?
ଆଉ ଜଣେ ମଞ୍ଜୁ ମହାରଣା।
ବୟସ?
ସେଇ 60 62 ହେବ।
ଆଉ ଆପଣଙ୍କ ମିସେସ୍ ଇଞ୍ଜୁର୍ଡ ହେଇଛନ୍ତି?
ଇଞ୍ଜୁର୍ଡ ହେଇଛନ୍ତି।
ମିଲିନା ମହାରଣା, ତାଙ୍କ କେତେ ବୟସ ହେବ?
42 ହେବ।
ଠିକ୍ ଅଛି। ବର୍ତ୍ତମାନ ଖଣ୍ଡପଡ଼ା ପୋଲିସ ତ ଆଣିଛନ୍ତି ବଡ଼ି ବର୍ତ୍ତମାନ ଏଠିକି, ନାଇଁ?
ଆମେ ଆମ୍ବୁଲାନ୍ସରେ ଏଠିକି ଆସିଛୁ, ପୋଲିସ ଏଠିକି ଆସିଛନ୍ତି।
ଭାରସାମ୍ୟ ହରାଇ ଗୋଟେ ୱାଲରେ ମାଡ଼ ହୋଇ ୱାଗନରଟି ତଳେ ପଡ଼ିଯାଇଛି ବୋଲି ଶୁଣିବାକୁ ମିଳୁଛି, ଠିକ୍ ତ ଏଇଟା?
ଆଜ୍ଞା।